ଜୟ ହିନ୍ଦ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଅଗ୍ନିବୀରର ନିଯୁକ୍ତି ପାଇଁକି ଇଣ୍ଡିଆନ୍ ଆର୍ମି ତାର ଅଫିସିଆଲ ୱେବସାଇଟ୍ରେ ରିକ୍ରୁଟମେଣ୍ଟ ରାଲିର ନୋଟିଫିକେସନ୍ ଦେଇସାରିଲାଣି ଏବଂ ଏହାର ଅନଲାଇନ୍ ଆପ୍ଲିକେସନ୍ ଜୁଲାଇ 2022ରୁ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଏ ଯେଉଁ ଅଗ୍ନିବୀର ପୋଷ୍ଟ ଅଛି, ଏଥିରେ କେଉଁ କେଉଁ ପୋଷ୍ଟ ଯାଉଛି ନା ଅଗ୍ନିବୀର ଜେନେରାଲ ଡ୍ୟୁଟି ବା GD, ଅଗ୍ନିବୀର technical, ଅଗ୍ନିବୀର technical aviation and ammunition examiner, ଅଗ୍ନିବୀର clerk, ଅଗ୍ନିବୀର store keeper technical, ଅଗ୍ନିବୀର tradesman 10th pass and ଅଗ୍ନିବୀର tradesman 8 pass, ଏଇସବୁ ପୋଷ୍ଟ ଆସିବା ପାଇଁ ଯାଉଛି। ତେବେ ଏହାର ଅନଲାଇନ୍ ଆପ୍ଲିକେସନ୍ ଜୁଲାଇ 2022ରୁ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଯେଉଁ ପୋଷ୍ଟ ରହିଲା ସବୁ, ଏଇ ପୋଷ୍ଟ ଏଲିଜିବିଲିଟି କ୍ରାଇଟେରିଆ, ବୟସ, ଶିକ୍ଷାଗତ ଯୋଗ୍ୟତା, ହାଇଟ୍, ୱେଟ୍, ଚେଷ୍ଟ ସବୁ ବିଷୟରେ ଡିଟେଲରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଏଇ ପିଡିଏଫ୍ଟିକୁ ଯଦି ପାଇବା ପାଇଁ ଚାହୁଁନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଏଇ ପିଡିଏଫ୍ଟି ବହୁତ ବଡ଼ ପିଡିଏଫ୍ ରହିଛି। ମୁଁ ଡିଟେଲରେ ସବୁ ଉପରେ ଆଲୋଚନା କରୁନି, କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ତେବେ ପ୍ରଥମେ ଦେଖିବା ଅଗ୍ନିବୀର ଜେନେରାଲ ଡ୍ୟୁଟିର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଅଗ୍ନିବୀର ଜେନେରାଲ ଡ୍ୟୁଟିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବା ଆବଶ୍ୟକ ରହିଛି ଏବଂ 45% ମାର୍କ ଏଗ୍ରିଗେଟ୍ ରହିଥିବା ଆବଶ୍ୟକ ରହିଛି। ଏଗ୍ରିଗେଟ୍ ମାନେ ଆପଣଙ୍କର ସବୁ ସବଜେକ୍ଟକୁ ମିଶାଇକି 45% ମାର୍କ ଥିଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ ଏବଂ ପ୍ରତ୍ୟେକ ସବଜେକ୍ଟରେ 33% ମାର୍କ ରହିଥିବା ଆବଶ୍ୟକ ରହିଛି। ପ୍ରତ୍ୟେକ ସବଜେକ୍ଟରେ 33% ଏବଂ ଏଗ୍ରିଗେଟ୍ 45% ମାର୍କ ଥିଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ବୟସ ଯଦି ଦେଖିବା, ବୟସ 17.5 ବର୍ଷରୁ 23 ବର୍ଷ ରଖାଯାଇଛି। ଯଦି ଆପଣଙ୍କ ବୟସ 17.5ରୁ 23 ବର୍ଷ ହୋଇଥିବ, ଆପଣ ମଧ୍ୟ ଏ ପୋଷ୍ଟକୁ ଆବେଦନ କରିପାରିବେ। ପ୍ରଥମ ଗଲା ଆମର ଅଗ୍ନିବୀର ଜେନେରାଲ ଡ୍ୟୁଟି। ତାପରେ ଆସିଲା କ'ଣ ନା ଅଗ୍ନିବୀର technical aviation and ammunition examiner। ସେଥିରେ ମଧ୍ୟ ଆପଣ ଯଦି +2 ପାସ୍ କରିଛନ୍ତି, କେବଳ ସାଇନ୍ସ ଷ୍ଟ୍ରିମ୍ରେ +2 ପାସ୍ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନୋଟି ସବଜେକ୍ଟ ଥିବ ଆପଣଙ୍କର ଏବଂ 50% ମାର୍କ ଥିବ ଏଗ୍ରିଗେଟ୍ ଏବଂ 40% ପର୍ ସବଜେକ୍ଟରେ ମାର୍କ ଥିବ। ପ୍ରତ୍ୟେକ ସବଜେକ୍ଟରେ 40% ମାର୍କ ଥିବ ଏବଂ ଏଗ୍ରିଗେଟ୍ 50% ମାର୍କ ଥିଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ସେହିପରି ତାପରେ ଆସିଲା କ'ଣ ନେକ୍ସଟରେ ନା ଅଗ୍ନିବୀର କ୍ଲର୍କ ଷ୍ଟୋର କିପର ଟେକ୍ନିକାଲ। ଏଥିରେ ମଧ୍ୟ ସେହିପରି ଆପଣ +2 ପାସ୍ କରିଥିବା ଆବଶ୍ୟକ ରହିଛି। ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବା ଆବଶ୍ୟକ ରହିଛି। ଆପଣଙ୍କର ଏଗ୍ରିଗେଟ୍ ମାର୍କ 60%, ମାନେ ସବୁ ସବଜେକ୍ଟକୁ ମିଶାଇ ଯଦି ଆପଣ 60% ମାର୍କ ରଖନ୍ତି, ତେବେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ଏଥିରେ 50% ମାର୍କ ରହିଛି ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟରେ ମିନିମମ୍ 50% ମାର୍କ ଥିଲେ ମଧ୍ୟ ଏ ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ English and mathematics, accounting books, ଏଥିରେ କ୍ଲାସ୍ IXX ବା 12thରେ ମାଣ୍ଡାଟୋରି ସବଜେକ୍ଟ ଥିବା ଆବଶ୍ୟକ ରହିଛି। ମ୍ୟାଥ୍, ଇଂଲିଶ ସହିତ ମ୍ୟାଥ୍, ଆକାଉଣ୍ଟିଂ କିମ୍ବା ବୁକ୍ସ ସବଜେକ୍ଟ ରହିଥିବା ମାଣ୍ଡାଟୋରି ରହିଛି ଏବଂ ବୟସ ମଧ୍ୟ ଏଥିରେ 17.5 ବର୍ଷରୁ 23 ବର୍ଷ ରଖାଯାଇଛି। ତେବେ ନେକ୍ସଟରେ କ'ଣ ଆସିଲା ନା ନେକ୍ସଟ ଆସିଲା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass. ସେଥିରେ ସିମ୍ପଲ୍ 10th pass କରିଥିଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। କୌଣସି ଷ୍ଟିପୁଲେଟେଡ଼ ଏଗ୍ରିଗେଟ୍ ମାର୍କ ଦରକାର ନାହିଁ। କେବଳ ଆପଣ 33% ଇଚ୍ ସବଜେକ୍ଟ, ମାନେ ପ୍ରତ୍ୟେକ ସବଜେକ୍ଟରେ 33% ମାର୍କ ରଖିଥିବା ଆବଶ୍ୟକ ରହିଛି। 33% ରଖିଥିଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏଗ୍ରିଗେଟ୍ ମାର୍କର କୌଣସି ଆବଶ୍ୟକତା ନାହିଁ। ଏଥିରେ ମଧ୍ୟ ବୟସ ସେମିତି ଆମର 17 ବର୍ଷରୁ 23 ବର୍ଷ ରଖାଯାଇଛି। ତାପରେ ଆସିଲା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8th pass. ଏଥିରେ ମଧ୍ୟ ସେହିପରି ଆପଣ 8th pass କରିଥିବା ଆବଶ୍ୟକ ରହିଛି ଏବଂ କୌଣସି ଏଗ୍ରିଗେଟ୍ ମାର୍କ ଆବଶ୍ୟକତା ନାହିଁ। ପ୍ରତ୍ୟେକ ସବଜେକ୍ଟରୁ 33% ମାର୍କ ରଖିଥିଲେ ଏଥିରେ ଆପଣ ଆବେଦନ କରିପାରିବେ। ଏଥିରେ ମଧ୍ୟ ବୟସ ସୀମା ସେମିତି 17.5 ବର୍ଷରୁ 23 ବର୍ଷ ରଖାଯାଇଛି। ଦେଖନ୍ତୁ, ତଳେ ଗୋଟେ ନୋଟ୍ ଲେଖିଲା, "The upper age limit has been relaxed from 21 years to 23 years as a one time measure for recruiting year 2022 and 23." ଦେଖନ୍ତୁ, ଆପଣଙ୍କର ଜେନେରାଲ ଡ୍ୟୁଟି ହେଉ, ଟେକ୍ନିକାଲ ହେଉ, ଟେକ୍ନିକାଲ ତ 18ରୁ 23 ଥିଲା, 17ରୁ 17.5ରୁ 23, କିନ୍ତୁ ଜେନେରାଲ ଜିଡିରେ ବା ଜେନେରାଲ ଡ୍ୟୁଟିରେ ଆପଣ 17.5 ବର୍ଷରୁ 21 ବର୍ଷ ହିଁ ଜେନେରାଲ ରହିଥାଏ। କେବଳ ଏଇ ବର୍ଷ ପାଇଁକି ସେ କହିଛି ଯେ 17.5 ବର୍ଷରୁ 23 ବର୍ଷ ପାଇଁ ନେବ।
ଆ ପରେ ଯେଉଁ ରିକ୍ରୁଟମେଣ୍ଟ ଆସିବ, 23-24 ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଥିରେ 17.5ରୁ 21 ନେବ। କେବଳ ଏଇ ବର୍ଷ ପାଇଁକି 2 ବର୍ଷ ରିଲାକ୍ସ କରିଛି। ତେବେ ହାଇଟ୍ ମଧ୍ୟ ଯେମିତି ଆମର ଜେନେରାଲ ଜିଡିରେ ହେଉ, ଯେକୌଣସି ପୋଷ୍ଟରେ ହେଉ, ଯେମିତି ଥିଲା ହାଇଟ୍, ସେୟା ହାଇଟ୍ ରହିବ, କୌଣସି ନାହିଁ। 169 ଯେମିତି ହାଇଟ୍ ଥିଲା, ସେମିତି 169 ହାଇଟ୍ ରହିବ, କୌଣସି ଚେଞ୍ଜ ସେଥିରେ ନାହିଁ। ରିଲାକ୍ସେସନ୍ ମଧ୍ୟ ଯାହା ଆଗରୁ ଥିଲା, ଯେମିତି ଜେନେରାଲ ଡ୍ୟୁଟିରେ ହେଉ, ଆମର ଟେକ୍ନିକାଲରେ ହେଉ, ଯାହା ରିଲାକ୍ସେସନ୍ ଥିଲା, ସେଥିରେ କୌଣସି ଚେଞ୍ଜ କରାଯାଇ ନାହିଁ, ଯାହା ଥିଲା ସେୟା ରହିଛି। ଦେଖନ୍ତୁ, ଫିଜିକାଲରେ ମଧ୍ୟ ସେମ୍ ରହିଛି। ତଥାପି ମୁଁ ଫିଜିକାଲ କହିଦେଉଛି ଆପଣମାନଙ୍କୁ। ଫିଜିକାଲରେ ଦେଖନ୍ତୁ, 1600 ମିଟର ରନିଂ ବା 1.6 କିଲୋମିଟର ରନିଂ ଆପଣ ଯଦି 5 ମିନିଟ୍ 30 ସେକେଣ୍ଡ କ୍ଲିୟର କରୁଛନ୍ତି, ଆପଣଙ୍କୁ 60 ମାର୍କ ମିଳିବ ଏବଂ 5 ମିନିଟ୍ 31ରୁ 45 ଭିତରେ ପହଞ୍ଚିଲେ ଆପଣଙ୍କୁ 48 ମାର୍କ ମିଳିବ। ସେହିପରି ଯଦି ବିମ୍ରେ ଆପଣ 10ଟି ମାରୁଛନ୍ତି 40 ମାର୍କ, 9ଟି ମାରିଲେ 33 ମାର୍କ, 8ଟି ମାରିଲେ 27 ମାର୍କ, 7ଟି ମାରିଲେ 21 ଏବଂ 6ଟି ମାରିଲେ 16 ମାର୍କ ମିଳିବ। ଏବଂ ଯେଉଁ ଡିଚ୍ ଅଛି, ସେ ଡିଚ୍ ଖାଲି କ୍ୱାଲିଫାଇଂ ନେଚରରେ, କୌଣସି ମାର୍କ ନାହିଁ। ଏବଂ ଜିଗଜାଗ ବାଲାନ୍ସ ମଧ୍ୟ କେବଳ କ୍ୱାଲିଫାଇଂ ନେଚରରେ, କୌଣସି ମାର୍କ ଏଥିରେ ନାହିଁ। ଏବଂ ତାପରେ ରହିଲା ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ମଧ୍ୟ ଯେମିତି ଆଗରୁ ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେଉଥିଲା, ସେହିପରି ରହିବ, କୌଣସି ଚେଞ୍ଜ ଏଥିରେ କରାଯାଏ ନାହିଁ। ମେଡ଼ିକାଲ ଟେଷ୍ଟ ମଧ୍ୟ ସେମିତି ରହିବ। ଏବଂ ରିଟିନ୍ ମଧ୍ୟ ଦେଇଛି। ରିଟିନ୍ ଟେଷ୍ଟରେ କୌଣସି ସିଲାବସ୍ ମଧ୍ୟ ଦେଇନାହିଁ, ଖାଲି ରିଟିନ୍ ଟେଷ୍ଟ ଲେଖିଦେଇଛି। କେମିତି କରାଯିବ, କେତେ ମାର୍କ କରାଯିବ, କ'ଣ କୌଣସି ଡିଟେଲ୍ ଦେଇନି। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାପରେ ଡିଟେଲଟେ ଦେଇଦେବ, ତାପରେ ମୁଁ ଡିଟେଲରେ ଭିଡ଼ିଓ ବନେଇଦେବି। ତେବେ ଏଇଟା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କୌଣସି କଥା ବୁଝି ହେଉନି, ଭିଡ଼ିଓରେ କମେଣ୍ଟ କରିବେ, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମଧ୍ୟ ରିପ୍ଲାଏ ଦେଇଦେବି। ତେବେ ଅଗ୍ନିବୀରକୁ ନେଇ ଡିଟେଲ୍ ତ ଆପଣମାନେ ସମସ୍ତେ ଜାଣିଥିବେ। ଯଦି କିଛି କେଉଁ କଥା ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଡିଟେଲରେ କହିଦେବି କିମ୍ବା ଆଉ ଏକ ଅଗ୍ନିବୀର ଉପରେ ଡିଟେଲ୍ ଭିଡ଼ିଓ ନେଇ ଆସିବି, ଆପଣମାନେ କ୍ଲିୟରଲି ବୁଝିପାରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।